ଯାଜପୁର ଜିଲାର ବନ୍ୟା ପରବର୍ତୀ ସ୍ଥିତିର ଅନୁଧ୍ୟାନ ଏବଂ କ୍ଷୟକ୍ଷତିର ସମୀକ୍ଷା କରି ୩ ଜଣିଆ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରୁ ଫେରିଯାଇଛନ୍ତି। ଆଜି ବିଂଝାରପୁର ଏବଂ ବରୀ ବନ୍ୟାଂଚଳ ପରିଦର୍ଶନ କରି ସେଠାରେ ବିଭିନ୍ନ ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ। ସେଠାରେ କ୍ଷୟକ୍ଷତିର ସମୀକ୍ଷା କରିବା ସହିତ ଜିଲାର ବନ୍ୟା ପରବର୍ତୀ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ସେପଟେ ବନ୍ୟା ଯୋଗୁଁ ସର୍ବସ୍ୱାନ୍ତ ହରାଇଥିବା ଚାଷୀ ଏବଂ ବିପନ୍ନମାନେ ସରକାରଙ୍କଠାରୁ ସ୍ୱତନ୍ତ୍ର ପ୍ୟାକେଜ ପାଇବା ଆଶାରେ ଦିନ କାଟୁଛନ୍ତି। ଯାଜପୁର ଜିଲାର ବନ୍ୟାଂଚଳ ପରିଦର୍ଶନ କରି କେନ୍ଦ୍ର ସରକାରଙ୍କ ଆନ୍ତଃ ମନ୍ତ୍ରିସ୍ତରୀୟ ୩ ଜଣିଆ କମିଟିର ମୁଖ୍ୟ ଗୃହ ବିଭାଗର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ବିଂଝାରପୁର ନାଉବାଙ୍କ ଘାଇ ପରିଦର୍ଶନ କରିଥିଲେ। ଏହାପରେ ଶାସନ୍ଦ ଅଞ୍ଚଳରେ ନଷ୍ଟ ହୋଇଥିବା ଛତୁ ଚାଷକୁ ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଏହି ଟିମ୍ ବରୀ ବ୍ଲକର ମାଲତା, ଅରୁଆଳ, ବାଲିଆପାଳ ଏବଂ ରମ୍ପା ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ। ତେବେ ସେହି ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ଦୃଢ଼ ବେଗରେ ଚାଲୁଥିବା ଦେଖିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ବନ୍ୟା ପରେ ଏହି କେନ୍ଦ୍ରୀୟ ଟିମ୍ ଆସିଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସହାୟତା ରାଶି ମିଳିବା ନେଇ ଆଶା ରଖିଛନ୍ତି ବନ୍ୟା କ୍ଷତିଗ୍ରସ୍ତ। ଯାଜପୁର ଜିଲ୍ଲାରେ ଚଳିତ ବର୍ଷ ଆସିଥିବା ବନ୍ୟାରେ ଜିଲ୍ଲାର ୧୦ ଗୋଟି ବ୍ଲକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଏବଂ ଏହାର ଶାଖା ନଦୀମାନଙ୍କରେ ପ୍ରାୟ ୩୦ଟି ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରାୟ ୭୦,୦୦୦ ହେକ୍ଟର ଚାଷ ଜମି ପ୍ରଭାବିତ ହେବା ସହିତ ଅନେକ ରାସ୍ତାଘାଟ ସହିତ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଜିଲ୍ଲାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ଟିମ୍ ଜିଲ୍ଲାକୁ ଆସିଥିବାରୁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ସହାୟତା ଆସିବା ନେଇ ଆଶା ରଖିଛନ୍ତି ଜିଲ୍ଲାବାସୀ। ତେବେ ଜିଲ୍ଲାର ବନ୍ୟାଜନିତ କ୍ଷୟକ୍ଷତି ସହିତ ବର୍ତ୍ତମାନର ରିଲିଫ ପ୍ରଦାନ ସମ୍ପର୍କରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କେନ୍ଦ୍ରୀୟ ଦଳକୁ ଅବଗତ କରିଛନ୍ତି। ଗତକାଲି ୩ ଜଣିଆ କେନ୍ଦ୍ରୀୟ ଦଳ ଜିଲ୍ଲାର ରସୁଲପୁର ବ୍ଲକ ଅଞ୍ଚଳରେ ଘାଇ ଅଞ୍ଚଳ ପରିଦର୍ଶନ କରିବା ପରେ ଜିଲ୍ଲାପାଳ ଅଫିସରେ ଏକ ସମୀକ୍ଷା ବୈଠକ କରିଥିଲେ।
ସେଣ୍ଟ୍ରାଲ ଟିମ୍ जो ଫିଲ୍ଡରେ ଦେଖାଏ, ଆମେ ଦେଖାଉଛୁ କି କେମିତି ଡ୍ୟାମେଜ୍ ଅଛି। ଯେମିତି ଆମର ବିଞ୍ଝାରପୁରରେ ବି ପ୍ରାୟ 5000 ଯେଉଁ ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି। ସେ ଆମେ ଦେଖାଉଛୁ 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ଇନ୍ ଏଡିସନ୍ 10ଟା ବ୍ରିଚେସ୍ ଥିଲା, ଦୁଇଟା ମେଜର ବ୍ରିଚେସ୍ ଥିଲା। ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତାର ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ, ସୋ that centre ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିପାରିବ।
ନନ୍ଦକିଶୋର ସାମଲ, ଅଧ୍ୟକ୍ଷ, ବିଞ୍ଝାରପୁର ପଞ୍ଚାୟତ ସମିତି। କେନ୍ଦ୍ରୀୟ ଟିମ୍ ଆଜି ପରିଦର୍ଶନ କଲେ ପ୍ରଥମେ ଜରି ପଞ୍ଚାୟତର ନାଉବାଙ୍କ ଘାଇ। ନାଉବାଙ୍କ ଘାଇରୁ ସେ ଯାହା ନିଜେ ଚିନ୍ତା କଲେ, ସେଠି ପ୍ରାୟ 12-13ଟି ପଞ୍ଚାୟତର ମୁଖ୍ୟତଃ ଯେଉଁଟା ଆମର ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, କ୍ରପ୍ ଲସ୍ ଯେଉଁଟା, ସେଟା ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି। ରାସ୍ତାଘାଟ, ଛୋଟ ଛୋଟ ବ୍ରିଜେସ୍ ଯେଉଁଠି ସବୁ ଭାଙ୍ଗି ଯାଇଛି, ସେ ବାବଦ ମଧ୍ୟ ଆଲୋଚନା କଲେ। ବିଞ୍ଝାରପୁରରେ ଚାଷ ଜମି ପ୍ରାୟ 5000ରୁ 6000 ପାଖାପାଖି, ଆମର ରିପୋର୍ଟ ଯାହା ଯାଇଛି, ପ୍ରାୟ ପାଖାପାଖି 10,000 ହେକ୍ଟର ଜମି କ୍ରପ୍ ଲସ୍ ହେଇଛି। ଆଉ ବ୍ୟକ୍ତିଗତ ଭାବେ ଘର 5000 ଉର୍ଦ୍ଧ୍ୱ ଭାଙ୍ଗିଛି ଏବଂ ରାସ୍ତାଘାଟ ସମସ୍ତ କ୍ଷୟକ୍ଷତି ହେଇଛି। ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ସରକାରୀ କାର୍ଯ୍ୟାଳୟ ପ୍ରାୟ ପାଣି ପଶିଥିଲା, କ୍ଷୟକ୍ଷତି ହେଇଛି। ଏଗୁଡ଼ିକ ସବୁ ଦେଖିଲେ ଏବଂ ବୁଝିଲେ ମଧ୍ୟ, ଜନସାଧାରଣଙ୍କ ପାଖରୁ ବୁଝିକି ରିପୋର୍ଟ ମଧ୍ୟ ନେଲେ।
ମୋ ନାଁ ରବୀନ୍ଦ୍ର କୁମାର ବେହୁରିଆ। ବର୍ଷା ତ ବ୍ୟାପକ କ୍ଷତି ହେଇଛି। ଆମର ଏ ଗାଁର ରାସ୍ତାଘାଟ ସବୁଗୁଡ଼ା ବୁଡ଼ି ଯାଇଥିଲା। ପାଖାପାଖି ହଜାର ହଜାର ଏକର ସମ୍ପତ୍ତି ନା ଏଇ ଯେଉଁ ମାନେ ଚାଷ କରାଯାଇଥିଲା, ଯେଉଁ ଇଏ ଚାଷ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଏ ପର୍ଯ୍ୟନ୍ତ ମଧ୍ୟ ପାଣିରେ ଅଛି, ଏ ପର୍ଯ୍ୟନ୍ତ ବୁଡ଼ିକି ସେଗୁଡ଼ା ସବୁ ଅଛି। ତେଣୁ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କର ଡିକ୍ଲାରେସନ୍, ତାପରେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେ ତାଙ୍କର ଅନୁସାରେ ଆମେ ଆଶା କରୁଛୁ କିଛି ତାକୁ କ୍ଷତିପୂରଣ କରିବେ। ସବୁ ତ ଭରଣା କରିପାରିବେନି, ତଥାପି ଯଥାପି କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ, ତାହେଲେ ଆମେ ଉପକୃତ ହେବୁ। ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ପାଣି ମାନେ ହଜାର ହଜାର ହେକ୍ଟର ସମ୍ପତ୍ତି ବର୍ତ୍ତମାନ ବୁଡ଼ିକି ରହିଛି ପାଣିରେ। ନାକି ଧାନ ସବୁ ପଚିଯାଇଛି, କିଛି ନାହିଁ। ଆପଣ ବିଲକୁ ଯାଇଥିଲେ ମୁଁ ଦେଖିଦେଇଥାନ୍ତି ତାର ଅବସ୍ଥା କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ତ ସମସ୍ତେ ଅଛନ୍ତି, ସମସ୍ତେ ସେଭଳିଆ ହେଇକି ସମସ୍ତେ ହାହାକାର ପଡ଼ିଛି, କ'ଣ ନାହିଁ। ଏପଟେ କରୋନା ମହାମାରୀକୁ ଏପଟେ ଯେଉଁ ପାଣି ଆସିଲା ବା ବନ୍ୟା, ତେଣୁ ସେ ଆସିକି ଯାହା ଅନୁଧ୍ୟାନ କରୁଛନ୍ତି, ଆମେ ଆଶା ରଖିଛୁ ନିଶ୍ଚୟ କି ସରକାର ଆମକୁ କିଛି ସାହାଯ୍ୟ କରିବେ। କେନ୍ଦ୍ରୀୟ ଅନୁଦାନ ପ୍ଲସ୍ ମାନେ ଆମର ଷ୍ଟେଟ୍ର ଯେଉଁ ଅନୁଦାନ ନିଶ୍ଚୟ ପାଇବୁ ବୋଲି ଆଶା କରି ଅଛୁ ଆମେ।
ରତ୍ନାକର ଓଝା। ବନ୍ୟାରେ ଯେତିକି କ୍ଷତି ହେଲା, ଯେଉଁଭଳି ବୈତରଣୀ ପାଣି ଆସିକି ଆଡ଼େ ସବୁ ବିଲ ଚାଷ ଜମି ସବୁ ନଷ୍ଟ କଲା, ତା ଆଗରୁ କରୋନା ଯେଉଁ 4-6 ମାସ ପାଇଁ ସବୁ ବେପାର ବାଣିଜ୍ୟ ସବୁ ବନ୍ଦ କଲା, ସେଥିପାଇଁ ଚାଷୀ କୂଳ ସମସ୍ତେ ହଇରାଣ, ଭଲ ମନ୍ଦ ବେପାର ବାଣିଜ୍ୟ ନାହିଁ ସବୁ ଏଇଭଳି। ଆଉ ଚାଷ କେବଳ ଆମର ଧାନ ଚାଷ ହେଇଥିଲା, ଅଲଗା ଯାହା କରିଥିଲେ ସବୁ ଆଉ ଟୋଟାଲି ଏଇଭଳି ସବୁ ନଷ୍ଟ ହେଇଛି। ଆଉ ସମସ୍ତେ ଆସିଥିଲେ ତ ଦେଖିଗଲେ, ଯାଇ କିଛି ଯାଇ ଭଲ ମନ୍ଦ ସାହାଯ୍ୟ କରିବ, ସମସ୍ତେ କିଛି ଉପକୃତ ହେବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।